କ୍ୟାମେରା ଆଗରେ ପୋଲିସର କଲର ଧରି ପିଟିଲେ ମହିଳା। ଜଣେ ମହିଳା ତାଙ୍କ ଝିଅକୁ ନେଇ ରାସ୍ତା କଡ଼ରେ ଥିଲେ। ଶେଷରେ ପୋଲିସ ଅଫିସର ଜଣକ ସେଇ ମା ଝିଅଙ୍କ ସହିତ କିଛି ଏମିତି କରିଦେଇଥିଲା। ପରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ମହିଳା ଜଣକ ପିଟିଥିଲେ, ଯାହାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସମୟ ପାଖାପାଖି ଦିନ 11ଟା ହେବ। ରାସ୍ତା କଡ଼ରେ ଜଣେ ଯୁବକ ଗୁପଚୁପ୍ ବିକ୍ରି କରୁଥିଲା। ଏପଟେ ଜଣେ ମହିଳା ତାଙ୍କ ଛୋଟ ଝିଅକୁ ଧରି ସେ ରାସ୍ତା ଦେଇ ଆସୁଥିଲେ। ଆଉ ସେ ଝିଅକୁ ଦେଖିଲେ ଲାଗୁଥିଲା ମହିଳା ଜଣକ ତାଙ୍କ ଝିଅକୁ ବୋଧେ ସ୍କୁଲରୁ ଘରକୁ ଆଣୁଥିଲେ। ଶେଷରେ ସ୍କୁଲ ଝିଅଟି ମହିଳାକୁ ଗୁପଚୁପ୍ ଖାଇବାକୁ କହିଥିଲା, ଆଉ ମହିଳା ଜଣକ ମଧ୍ୟ ରାସ୍ତା କଡ଼ରେ ଥିବା ଯୁବକଠାରୁ ଝିଅକୁ ଗୁପଚୁପ୍ ଖୁଆଇଥିଲେ। ଏତିକି ବେଳେ ଜଣେ ପୋଲିସ ଅଫିସର ବାଇକ୍ ଯୋଗେ ସେଇ ରାସ୍ତା ଦେଇ ଆସୁଥିଲେ, ଆଉ ସେ ମଧ୍ୟ ଏଇ ଗୁପଚୁପ୍ ପାଖରେ ରହି ଗୁପଚୁପ୍ ଖାଇବାକୁ ଲାଗିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅସଲ ଘଟଣାଟି ସେଇଠି ଆରମ୍ଭ ହୋଇଥିଲା ଯେତେବେଳେ ପୋଲିସ ବାଲା ଜଣକ ଗୁପଚୁପ୍ ଖାଇସାରି ଗୁପଚୁପ୍ ବାଲାକୁ ପଇସା ନ ଦେଇ ଚାଲି ଆସୁଥିଲା। ଆଉ ଯେତେବେଳେ ଯୁବକ ଜଣକ ପୋଲିସକୁ ଟଙ୍କା ମାଗିଥିଲା, ସେତେବେଳେ ପୋଲିସ ଜଣକ ଯୁବକକୁ "ମୁଁ ଜଣେ ପୋଲିସ ଅଫିସର, ମୋତେ ତୁ ଟଙ୍କା ମାଗୁଛୁ" କହି ତାକୁ ମାଡ଼ ମାରିଥିଲେ। ଆଉ ତାକୁ ମାଡ଼ ମାରି ମାରି ସେ ରାସ୍ତା ଉପରେ ଯୁବକର ସେ ଗୁପଚୁପ୍ ଠେଲାକୁ ତଳକୁ ଠେଲି ଦେଇଥିଲେ। ଦର୍ଶକ ବନ୍ଧୁ, ଯାହାଫଳରେ ରାସ୍ତା କଡ଼ରେ ବିଛେଇ ହେଇ ପଡ଼ିଯାଇଥିଲା ଯୁବକର ସବୁ ବିକ୍ରି ଜିନିଷ। ଶେଷରେ ମହିଳା ଜଣକ ସେଇଠି ପୋଲିସ ବାଲାର କଲରକୁ ଧରି ପକାଇଥିଲେ, ଆଉ ମଝି ରାସ୍ତାରେ ସେଇ ପୋଲିସକୁ ମହିଳା ଜଣକ ମାଡ଼ ମଧ୍ୟ ମାରିଥିଲେ। ଆଉ ଜଣେ ଅସହାୟ ଲୋକଙ୍କୁ ଏମିତି କରୁଥିବାରୁ ମହିଳା ଜଣକ ପୋଲିସକୁ ଧରି ପିଟିବାରେ ଲାଗିଥିଲେ। ଆଉ ଏପଟେ ରାସ୍ତା କଡ଼ରେ ଲାଗିଥିବା ସିସିଟିଭି କ୍ୟାମେରା ସେ ସବୁ କିଛି ଦୃଶ୍ୟ ଯେମିତି ରେକର୍ଡ ହେବାରେ ଲାଗିଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।